ମୁଦି ହଜେଇ ଦେଲାଣି ଭାଣଜି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଅପା କ'ଣ କରିବେ?
ସବସ୍କ୍ରାଇବ କରିବେ।
Hello friends, good morning, welcome to my new vlog. ମୁଁ 7ଟା ବେଳୁ ଆସିକି ମୋର ଏଡ଼ିଟିଂ ପ୍ରାୟ ସରିବା ଉପରେ ହେଲାଣି, କାହିଁକିନା ଆଜି ମୋତେ ଯିବାର ଅଛି ନା ସାନ ଭଉଣୀ ଘରକୁ। ବହୁତ ବି କାମ ଅଛି, ଏବେ କିଣାକିଣି କରିବାକୁ ଯିବାର ଅଛି, ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ବାହାରକୁ ଆସିଲି। ଚେରି କ'ଣ କରାହେଉଛି ଦେଖ। ଚେରି ଶୋଇବା ଅବସ୍ଥାରେ ତାକୁ କଳା ଲଗେଇ ଦେଉଛି ପରି, କାହିଁକିନା ମୋ ବଚ୍ଚାକୁ ନଜର ଲାଗିଯିବ ନହେଲେ, ସେଥିପାଇଁ। ହାତଟା କରୁନ। ହଁ, ଚେରି ବାବା ଆମର ଶୋଇଛନ୍ତି, ନହେଲେ ନାହିଁ ଦେଇନଥାନ୍ତେ। ମୁହଁରେ ହାତ ମାରିବାକୁ ସେ ଦେଉନାହାନ୍ତି। ବାବା ମୋତେ କ'ଣ ପାଇଁ ଡାକୁଛନ୍ତି, ଚାଲ ଯିବା ଦେଖିବା କ'ଣ। ବାବା ଫେଭରାଇଟ୍ ଆଉ ଖାରି ପାଣି ଆଉ ରେଡ଼ି ଆଉ ବଢ଼ିଆ ହେଇଛି। ଆଉ ଏ ଛୋଟ ଛୋଟ ଦେଖିକି ଦିଅ। ଆଉ ପଲିଥିନ୍ ଆଣିବାକୁ ପଡ଼ିବ ଗୋଟେ। ଆଜିକାଲି ଆଉ ଆଗରୁ ଯେଉଁ ଚିଡ଼େଇରେ ରଖୁଥିଲେ, ଆଉ କିଏ ଚିଡ଼େଇ ଫିଡ଼େଇ ୟୁଜ୍ କରୁନାହାନ୍ତି, ସବୁ ପଲିଥିନ୍। ମୁଁ ଯେତେବେଳେ ଦେଖିଛି ପିଲାବେଳେ, ସମସ୍ତେ ଚିଡ଼େଇ ନା, ଆଉ ଚିଡ଼େଇ ଗୋଟେ ଗୋଟେ ଥିବ, ମାଛ ରଖିବେ। ଏବେ କାହିଁ ଆଉ ସେ ଚିଡ଼େଇ ଫିଡ଼େଇ କାହିଁ, କିଛି ନାହିଁ ଚିଡ଼େଇ ଫିଡ଼େଇ। ରେଡ଼ି, ଆମର କିଣା ହେଇଗଲା ଶୁଖୁଆ। ଦେଖ, ଆମର ଏଇଠି ତ ଝରକାଟା ଅଛି, ସେଥିରେ ଖରା ଆସୁଛି। ଆଉ ପରି ତାକୁ ଏଇଠି ପଟି ପକେଇକି ତାକୁ ଶୁଆଇ ଦେଇଛି। ଆଟେନସନ୍ କରି ରହିଛି ମୋ ବେବି, ଦେଖ।
ସାବଧାନ।
ପରେଡ୍ ସାବଧାନ। ତମେ କ'ଣ ନେଇଥିଲ କି ସ୍କାଉଟ୍?
ଗାଇଡ, ଗାଇଡ।
ଗାଇଡ୍ ତମେ? ଆମେ NCC।
ଆରେ ବାହ!
NCC cadet ଆମେ।
ଚାଲ, ଇଏ କରିବା, ମାର୍ଚିଂ କରିବା।
କେଉଁ କିଏ ସେ ଆସିକି ଗହଳି କରୁଛି?
ବିଲେଇ ନା କୁକୁର ନା କଣ? ଏ ବୋପାଲୋ, ମୋ ପିଲା
ଆସିଗଲେ, ନମସ୍କାର।
ଆଲୋ ମୋ କଣ୍ଢେଇ କାହିଁକି? ଆମ ବିଲେଇ କାହିଁ? କାଇଁ ମୋ ବିଲେଇ?
ବିଲେଇ।
ଆମ ବିଲାତି କୁକୁର କାଇଁ? ମୋ ବିଲାତି କୁକୁର କାଇଁ ଲୋ?
ଏବେ ଟାଇମ୍ ହେଲାଣି ଦିନ 11ଟା। ଏବେ ଆମେ ବାହାରିବୁ, ଯିବୁ ଭଉଣୀ ଘରକୁ। ବାବା ବି ରେଡ଼ି ହେଇଗଲାଣି, ଜିନିଷପତ୍ର ସବୁ ରେଡ଼ି କରି ରଖିଦେଇଛୁ ପରି, ଆଉ ବାପା ବି ତ ଆସିଲାଣି ହେରି। ଏବେ ଆମେ ବାହାରିବୁ ସାଙ୍ଗେ ସାଙ୍ଗେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଆଜି। ଜିନିଷ ସବୁ ରେଡ଼ି କରି ଥୁଆ ହେଇଯାଇଛି, ଆମେ ଏବେ ଯିବୁ, ବାହାରିବୁ। ଚେରି ବାବା ଆମର କ'ଣ କରୁଛି ଦେଖିଦେବା, ଯିବା ହାରି। ଆଉ ଉଠି ପଡ଼ିଲା ରେ ଲଣ୍ଡୁ, କ'ଣ ହେଲା? ହଁ, ଆମେ ଯାଇକି ଆସୁଛୁ। ହଁ, ଆମେ ଯାଇକି ଦିଦି ଘରୁ ଆସୁଛୁ। ଓକେ, ତମେ ଥ, ଆସିଲେ ଦେଖା ହେବା। ଆରେ ରିଆ, ରିଓ, ଆମେ ଆସିବୁ ପଛକୁ। ନିଅ। କୁହାଗଲା ସବୁ। ହାଏ ହାଏ, ଏଡ଼େ ଜୋରେ ଚିଲେଇଲେ ଭୟ କରିଛି ସାଙ୍ଗ। ଆରେ ବାପରେ, ଥାଉ। ଯୋ ଧର, ଜିନିଷ ଆଣ, ଜିନିଷ ଧର, ଜିନିଷ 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 ନିଅ, ଜିନିଷ ଜିନିଷ ନିଅ। ଫଟୋଟା ଆସିବ। ହୁଁ ହୁଁ ଆସ୍ତେ, ହଁ, ଆସ୍ତେ, ରହିତ ରହିତ, ଏଇଠି ରୁହ, ଏଇଠି ରୁହ। ଆସନ୍ତୁ ଅଜା, ଇଣ୍ଟ୍ରୋଡକ୍ସନ୍ ଦିଅ, କିଏ ତମେ? ନମସ୍କାର, ନମସ୍କାର। ଏଇଠି ଆମକୁ ଦିଲେ, ଏଇଠି କ'ଣ କରୁଛି ଆଜି? ଆମ ଆଜି ଜନ୍ମଦିନ। ଆଉ ଏଇଟା ତୋ ପାଇଁ ଆସିଛି, ତାଟିଆ ଖାଇବୁ। ଡ୍ରେସ୍ ପିନ୍ଧିକି ଠିଆ ହେଇଛି ଗୋଟେ ପିଲା, ଦେଖ। ମମତା ଆଣ୍ଟି ନମସ୍କାର। ହଁ, ଠିକ ଠିକ, ଚାଲ, ମିଠାଟା ପଡ଼ିବ। ପକଡ଼ିଲେ ହିନ୍ଦୀ କହୁଛି। କିଏ ଆସିବ? କୁଆଡ଼େ ଯିବ କହିଲ? ଖେଳିବାକୁ। କେତେବେଳେ ଆସିବ?
କେତେବେଳେ ଆସିବ? 2ଟାରେ ଆସିବ? ହଉ ଆସ। ଏଇଠି କିଏ? ଏଇଠି।
ମାମୁ।
ଏ ମୁଣ୍ଡ ଦେଖି। ହଁ, ଠିକ ଅଛି। ହଁ, କାହିଁ ତମ ଡ୍ରେସ୍ ଖୋଲ। ଆରେ ବାह, କାହିଁ ସାର୍ଟଟା କାହିଁ?
ଦେ ଦେ।
ସେ ନାଇଁ, ଭିତରୁ ଖୋଲୁନ। ହଁ, ଖୋଲ ସେଠି ଦିଅ।
ମୁହଁଟା ଟିକେ
ପୁରା କଟନ ଟାଇପ୍ର ଦେଖୁନୁ, ପୁରା ଶାଢ଼ୀ ନାହିଁ। ଶାଢ଼ୀ ହେଲେ ତ ସିଲ୍କ ଭଳିଆ ରହିବ ନା। ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି ତ। ଆଉ ଶାଢ଼ୀ ହଉ କି ସେ ଯାଉଛୁ, ଖୁସି ରହିବା ଦରକାର ଆପଣ। ଖଦି ଟାଇପ୍ ରହିଛି।
ହାତ ମାରିଦେଲେ ତମେ ଏମିତି ଦେଉଛ ଖାଲି।
ତାର ଏଇ କଲର ନଥିଲା। ମମତା ଆମର କଟଲେଟ୍ କହିଥିଲା ଆଣିବା ପାଇଁ, କଟଲେଟ୍ ମିଳିଲାନି, ସେଥିପାଇଁ ବାଦାମ ଆମେ ନେଇକି ଆସିଲୁ। ପରି କହିଥିଲା ବାଦାମ ପାଇଁ। ଆଉ ଦେଖ, ସାଙ୍ଗେ ସାଙ୍ଗେ ଖୋଲିକି ବାଦାମ ଖାଇସାରିଲାଣି ଆଗେ। ଖୁସି। ହଁ, ହଁ, ରେଡି।
ଗୁଡୁଲି।
ଦେଖ ଆମ ଗୁଦୁ, ତାପରେ ହେଲା ଇଏ ସୁବୁ, ମୁଁ ହେଲି ପବି।
ଅଜା ହେଇଠି।
ଆଉ ଗୋଟେ ଆସିଗଲେ ବଡ଼ ଗୁଦୁ। ଆସିଗଲା କୋଲ୍ଡ ଡ୍ରିଙ୍କସ୍। ଥଣ୍ଡା ତ ମୋତେ ଟିକେ ହେଇଛି, ଆଉ ଥରେ ସେଇଥିରେ ଆଉ ଥରେ ଥଣ୍ଡା ଧରିକି ହେଇଛି ପୁଣି। ଆଉ ଏଇଟା ମୋର ଫେଭରାଇଟ୍ ଥଣ୍ଡାଟା ନା, ଥମ୍ସ ଅପ୍ ପିଇଦେବା ଟିକେ ଆଉ। କିନ୍ତୁ ଅନେଇ ଦେଖ, ଆକୁ ତ ମୁଁ ଦେବିନି। ମୁଁ ତ ଆସି ଥଣ୍ଡା ଫଣ୍ଡା ପିଇକି ଏବେ ବସିଛି, ଶୋଇଛି, ଗଡ଼ୁଛି ଖଟରେ ଟିକେ। ଆଉ ତାର ଆଉ ଟିକେ ପରେ କଟାକଟି ହେବ, କେକ୍ ଫେକ୍ କଟାକଟି ହେବ, ତାପରେ ଦେଖିବା ଆଉ କେମିତି କ'ଣ ହେଉଛି। ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଦି ହଜେଇ ଦେଲାଣି ଭାଣଜି। ନମସ୍କାର। ମିଳିଲା ମିଳିଲା। ମୁଦି କୁଆଡ଼େ ହଜେଇ ଦେଲାଣି ଭାଣଜି, କୋଉଠି ପକେଇ ଦେଇଛି, ହାତରେ ଲଗେଇଥିଲା। କୋଉଠି ପକେଇଲୁ? ଆଁ, କୋଉଠି ପକେଇଲୁ?
ନିଜେ ନିଜେ କାଢି ଦିଅନି କି?
ସେଇ ଖଟ ଉପରେ ପଡ଼ିଥିବ।
ସେଇ ଖଟ ଉପରେ ଯଦି କଣ ଖେଳଣା ଧରିଥିବ।
ସେ ଖଟ ଉପରଟା ଦେଖ। ଏଇଟା ନାଇଁ ଏ ଭାଇ, କୋଉଠି ମୁଦି ପକେଇଦେଲାଣି, ଗଲା। ହଁ, ନଥିବ ବୋଲେ କୁହାଯିବ, ଏଠି କୋଉଠି ପଡ଼ିଥିବ, ଏମିତି ମିଳିବନି ଆଉ।
ନାଇଁ, ମନ୍ଦିର ଆମେ ଯାଇଥିଲା, ମୋର କେମିତି ଧ୍ୟାନ ନାହିଁ ଥିଲା।
ମନ୍ଦିରରେ ଯାଇଥିଲୁ ସେତେବେଳେ ଥିଲା ନା, ଦେଖିନୁ? ସୁବୁ କୋଉଠି ତାକୁ ଯୋଉ ଧରିକି ତାକୁ ଚଲଉଥିଲୁ, ତା ମୁଦି କୋଉଠି ପକେଇଲୁ ତୁ? ଏଇ ପକେଇଛି, ଏଇ ପକେଇଛି ସୁବୁ। ପୁରା ଟେନସନ। କୁଆଡ଼େ ଗୋଟେ ଖୁସି ମଜା ମସ୍ତି ଗୋଟେ ହେଇଥାନ୍ତା, ଇଏ ଗୋଟେ ମୁଦି ଗୋଟେ ହଜେଇକି। ଏ ଇଆଡ଼େ ଆସିଲୁ କାନୁ। ଏ ସୁବୁ ରହିତେ ଯାଉଛି, ତୁ ସବୁ ହଜେଇଛୁ। ଆଉ କିଏ ହଜେଇଲା? ନାଇଁ, ପଡ଼ିଯାଇଛି ଆଉ ଏଟାକୁ ଇଏ କଲା ସବୁ ପଡ଼ିଯାଇଛି, ନହେଲେ ନାହିଁ ସୁବୁ ଯୋଉ ତା ହାତ ଆଙ୍ଗୁଠି ଧରିକି ଚଲଉଥିଲା ସେଠି ନା, ଆଉ ମିଳିବନି, ଆଉ ମିଳିବନି। ଏଇ ହଜେଇଛି ସୁବୁ। ଯୁଆଡ଼େ ଗଲେ ବି ଆଉ ମିଳିବ କି ସେଇଟା? କୋଉଠି ପଡ଼ିଥିବ ନା। ତୁ କିଛି ହଉନି ବେଶୀ, ତୁ ଧରିକି ତାକୁ ଭିଡ଼ା ଭିଡ଼ି କରିକି ପକେଇଛୁ। ମନ୍ଦିର ଆଡ଼େ ଯଦି ନାଇଁ, ମନ୍ଦିର ଆଡ଼େ ଯଦି ପଡ଼ିଥିବ ଆଉ କଣ ମିଳିବ? ମନ୍ଦିର ଆଡ଼େ ଯଦି ପକେଇଥିବ ଆଉ କଣ ମିଳିବ? ସେ ଆଉ ଥିବ? ଘରେ ପଡ଼ିଥିଲେ ମିଳିଯାନ୍ତାଣି ତୁ। ହଉ ଛାଡ଼, ସେ ଗଲା। ଆଉ ସେ ଜଣଙ୍କୁ ତୁ ଦାନ କଲୁ ବୋଲି ଭାବିଦେବୁ। ଆଉ ଦେଖ, ପିଲାଟା କାନ୍ଦିଲାଣି, ଗୋଟେ ଭଲ ଦିନରେ ଆଜି କାନ୍ଦୁଛି। ସତରେ କାନ୍ଦିଲାଣି ରେ। ଏ ଚଣା ବାହାର ଦେଖିଲୁ, ଚଣା ଏଠି। କି ଦେଖୁନୁ, ସେ ଚାଲି ଚାଲି ଯାଉଛି। ସେ ତାକୁ ପଚାର, କୋଉଠି ମୁଦି କଣ କୋଉଠି ପକେଇଲ? ମୁଦି କୋଉଠି ପକେଇଲ? ହଁ ହଁ, ତା ହସୁଛି ଦେଖେ, ପକେଇ ଦେଇଛି ବୋଲି ଖୁସି ହେଉଛି ସେ, କହି ଭଲ ହେଇଛି ପଡ଼ିଯାଇଛି, ମୋ ହାତରେ ଅବାଗିଆ ଲାଗୁଥିଲା। କୋଉଠି ପକେଇଲ କହିଲ ମତେ ଟିକେ ଖାଲି, କୋଉଠି ପକେଇଲ?
କୋଉଠିକି ଚାଲୁନୁ, ଫୋନ ଆସିବ।
ଦେଖ।
ଯାଇକି ଦେଖିଦେଇକି
ମାମା ତାର ମନ ଦୁଃଖ।
ହେଲେ ଆମେ କୋଉ କୋଉ ରାସ୍ତାରେ ଆସିଲୁ ଜାଣିଛ?
ପଚା ହସୁଛି।
ସେଇ ଜାଣିଥିବ ନା ଜିତୁ।
ଏଇଠି ଏଇଠି ଏଇଠି, ଇଆଡ଼େ ଇଆଡ଼େ, ଏଇଠି ଆସିବ।
ରେ ସୁନ୍ଦରୀ।
ମନ ଦୁଃଖ କେନେ, ପୁରା ଟେନସନ।
ୟା ଯୋଗୁ ସବୁ।
ଆ ଯୋଉ ନା, ଏଇଠି ଏଇଠି ମେନ୍ ଲୋକ ଏଇଠି, ଇଆଡ଼େ ଇଆଡ଼େ। ମୁଦି ଖୋଜା ହଉଛି ବାରିପଟେ ଆସିକି, ତଥାପି କୁଆଡ଼େ ବାରିଆଡ଼େ ଆଉ ମିଳିବ କି?
ଯୋଉଟା ପଡ଼ିଲାଣି ଆଉ ସେ ମିଳିପାରିବ? ଇଆଡ଼େ ଆସିନଥିବ ବା। ଗଲା ଗୋଲ୍ଡ ରିଙ୍ଗ ଗୋଟେ ଗଲା, 6-7 ହଜାର ଟଙ୍କାର ଗୋଟେ ଗୋଲ୍ଡ ରିଙ୍ଗ ଗଲା।
ମିଳିବନି।
ନା ଓ, ଇଆଡ଼େ ଆସିନଥିବ ନା, ଖୋଜୁନି, ବେଶୀ ଖୋଜିଲେ ମୁଣ୍ଡ ଟେନସନ୍ ହବ। ଦେଖୁନ, ସେଇ ଆସୁଛି, ଏଇ ପକେଇଛି ଜାଣିକି କୋଉଠି ନା ଭିଡ଼ିକି ତାକୁ ଖାସୁ ଖାସୁ ଲାଗିଛି, ହାତକୁ ଭିଡ଼ି ଦେଇଛି। ତମେ ପକେଇଛ ଏଠି?
ଲେମ୍ବୁ।
ମା ବସିକି ଖାଉଛନ୍ତି ଆରିସା ପିଠା, ତାଙ୍କ ଫେଭରାଇଟ୍ ଆରିସା ପିଠା, ମିଠା କଦଳୀ।
ଖାଇବ।
ଏଇଟା ତୋ ପାଇଁ ଆଣା ହେଇଛି, ହେଲା।
ସେ ଗୋଟେ ଛୋଟ ଥଳିଟା ଖାଇଦେବ।
ତୁ ମୋଟି ଖାଇବୁ, ଏଥିରେ ଖାଇକି ପିଇବୁ। ବଢ଼ିଆ ହେଇଛି ନେ, ବଢ଼ିଆ ଲାଗୁଛି, ସେ ଗ୍ଲାସଟା ବଢ଼ିଆ ଲାଗୁଛି।
କଣ ଜାଣିଛୁ?
ଚକୋଲେଟ୍ ଆସିଛି, ଏ ଗୋଟେ ଖୋଲିଲାଣି ଦେଖ ଡବାଟାକୁ, ଖୋଲିକି ଖାଇବ ବୋଲି କ'ଣ କହିବ। ଦେଖନ୍ତୁ, ଦେଖନ୍ତୁ, ଏ ଚେହେରାକୁ ଭଲସେ ଦେଖନ୍ତୁ। ହଉ, ଖାଇଦେ, ମୁଁ ବନ୍ଦ କରିଦେଉଛି କ୍ୟାମେରା, ଖାଇଦେ। ଆମେ ଏବେ ଉପର ରୁମକୁ ଆସିଛୁ, ଏ ଛାତ ଉପରକୁ। ଏଇଠି କେକ୍ଟା କଟା ହବ ତ ଛାତ ଉପରେ, ସେଥିପାଇଁ ଆସିଛୁ। ଆଉ ସଜାସଜି ଟିକେ କରିଦେବା। ଆଉ ବାହାର ପଟଟା ଏଇଟା।
ଏଇଟା ଚଢି ନା ସେଟାଠୁ କାଢିବନି, ସେଟା ନେଇକି ଯିବ, ସେଟାଠୁ କାଢିବନି।
କୋଉଟା? ହଁ, କଢ଼ା ହବ ନା।
ରେଡ୍ ଗଲେ କାମ ଅଛି।
ଫୁଙ୍କେ ଫୁଙ୍କେ। ଆମର ସଜାସଜି ଏବେ ଷ୍ଟାର୍ଟ ହେଲା, କିନ୍ତୁ ମୋତେ ଲାଗୁଛି ଆଜି ସଜେଇବା ସରିଲା ଆସକୁ ହେଇଯିବ ସନ୍ଧ୍ୟା 5ଟା 6ଟା।
ସେଇଟା ଭିଡ ଛୁଟିଟା କାଟିଦେ।
ଲାଗିଛନ୍ତି ମମତା ମ୍ୟାଡ଼ାମକୁ ପୂଜା ମ୍ୟାଡ଼ାମ।
କହିଲା ବେଳକୁ 2 ଘଣ୍ଟା ଲାଗିଥିଲା, କଲା ବେଳକୁ 10 ଘଣ୍ଟା ଲାଗିଲା।
ହଁ, ହଉ ହଉ, ତମେ ତ ଥିଲେ ସବୁ ହେଇଯିବ ଆଉ ସାଙ୍ଗେ ସାଙ୍ଗେ। ଆଉ ବଡ଼ ହବ, ଆହୁରି ବଡ଼ ହବ, ଏ ଛୋଟିଆ ହେଇଗଲା।
ଏଇଟା ଏତିକି।
ହଁ, ଠିକ୍ ଅଛି। ଗୋଟେ ଗୋଟେ କରିକି ଗୋଟେ ଗୋଟେ ବାନ୍ଧି ଦିଅ, ନହେଲେ ଉଡ଼ିକି ପଳେଇବ, ପୁଣି ଖୋଜିଦେବ।
ମତେ ଉଡ଼ିକି ଯଦି
ଏ ବୋଉ, ନା ନା, ଦେଖିକି ଏଠି ହେଠି ତଳ ପଟେ।
ଏ ଭୟ କରିଗଲା।
ମୁଁ ଭାବିଲି ଏମିତି ଆରେ କଣ ଏଡ ବଡ କଲାଣି ସେ, ମାନେ ବେଙ୍ଗ ପେଟ ବୁଲୁଛି ବୋଲି।
କେଡ଼େ ବଡ଼ କଲାଣି ଦେଖୁଛୁ ଟି, ଆହୁରି ବଡ଼ ହବ।
ତୋ ଭିତରେ କେତେ ପବନ ଅଛି ତାହେଲେ?
ତା ଭିତରେ ବହୁତ ପବନ। ହଁ, ଠିକ ଅଛି ନା।
ଆହୁରି ବୋଧେ ଥାଉ, କାଇଁ ଆଉ।
ପରେ ଫାଟିଲାଣି, ଯାଉ, ଚલો କଣ୍ଟିନ୍ୟୁ। ହଁ, ଆଉ ଅଛି ଟି?
ଆରେ ଏଡ଼ିକିଟା କଣ କରୁଛୁ?
ଥାଉ ଥାଉ, ଆଉ କରନା, ଫାଟିଯିବ, ଫାଟିଯିବ।
ତିନିଟା ଲେଖା।
ଏଇଟା ଧର, ଏଇଟା ଧର।
ଗୋଟେ ଗୋଟେ ବାନ୍ଧୁନୁ କାଇଁ ଏମିତି କରିକି ବା?
ଆହୁରି ଅଛି ଏରା।
ସେ ଲାଗିଛି ଏଇଟା ଫଟେଇବା ପାଇଁ।
ଆହୁରି ଟିକେ।
ହଁ, ନା, ଫାଟିଯିବ ଆଉ, ନା, ଏ ଫାଟିବ ଏବେ, ସରିଲା।
ଥାଉ ଥାଉ ଥାଉ, ଉମେଶ ଥାଉ ହେଇଠି।
ଆରେ ଆହୁରି ବଡ ବେରା ଅଛି।
ସେ ତ ଆସେ।
ପାଇବନି ଏବେ।
ତାକୁ ଦେଖ, ସବୁ ଯାକ ଧରେଇ ଦେଇଛି ପୂଜାକୁ। ହଁ, ସେମିତି ଧରିକି ଠିଆ ହେଇଥା। ଏବେ ଯଦି ପୂଜା ଗୋଟେ ଫଟେଇ ଦେଲେ ତତେ ସେ ଫଟେଇ ଦବ। ଏ ପଡି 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 ପଡିବ, ପଡିଯିବ।
ବେଲୁନ ଫାଟିବ।
ପଡିବ, ପଡିଯିବ।
ଫୋପାଡ଼ି ଦେବେ ପାଟିକୁ।
ଏ ପଡିଯିବ।
ମମତା ସାଜିଲେ ଲେଡି ଦବ।
ସେଟା କିଏ ଲଗେଇବ? ସେ କିଏ ଲଗେଇବ? ପୁଣି ଲାଇନ କିଏ ଆଣିବ? କେତେ ପାଲା।
ଆମ ଶୁଭ ଏବେ ବ୍ଲଗିଂ କରିବ। ହଁ? କାଇଁ କାଇଁ କେମିତି କହୁଛୁ? ହଁ, ବଢିଆ ବଢିଆ। ଆରେ ପୁଅ, ପଡିଯିବ ଆର ପଟକୁ, ଏମିତି ହନି।
ଜାଗାରେ ଗୋବର ଟିକେ।
ଆମ ଗୁଦୁଲି ଶୋଇଛି, ସେ ଉଠିଲା ପରେ। ହଁ, ଏଇଠି ହଲିଲାଣି। ବାବା ବି ଶୋଇ ପଡ଼ିଥିଲେ ଟିକେ। ଆମେ ସେପଟେ ଉପରେ ସଜାସଜି ଟିକେ କରୁଥିଲୁ, ଏ ନର୍ମାଲି ସଜାସଜି। ହାଇ ଗୁଦୁଲ, ଗୁଦୁଲ। ସିଏ ଖାଲି ଭିଡ଼ିଓ କଲ୍ରେ ଖାଲି ହାଇ କରିବ, ଟାଟା କରିବ, ସବୁ କରିବ, ଦେଖା ହେଲେ କିଛି ନାହିଁ। ଆସିଗଲା ଆମ କୁଇନ୍, ଦେଖ ରେଡି। ଆରେ ବା!
ଏଇଟା କଣ ହଉଛି ଚୋରଣୀ ଭଳିଆ?
କେକ୍ ଟା ପୁରା କେରକେରା ହେଇଛି।
ଯିବା ମୋବାଇଲ ରଖିବ।
ଏବେ କେକ୍ କଟା ହବ, ଷ୍ଟାର୍ଟ ହେଇନି ଏବେ ହବ। ଆସିନାହାନ୍ତି ଛୋଟ ପିଲାମାନଙ୍କୁ ସବୁ ଡକା ହବ, ଏବେ ଆସିବେ ଆଉ ଆସିଲା ପରେ କଟା ହବ। ସବୁ ଆସିଗଲେ ଛୋଟ ଛୁଆ ସବୁ।
ଯାହାର ଫ୍ୟାମିଲି ତ କଣ ତାର ମନ ଦୁଃଖ।
ଟୋପି ଟୋପି ଯାଅ, ଆର ପଟେ ଯାଅ, ଆର ପଟେ ଯାଅ। ଛୋଟ ଛୁଆଙ୍କ ସହିତ ବର୍ଥଡେ ମନେଇବା ଗୋଟେ ଅଲଗା ପ୍ରକାର।
ସାଇଡରେ ଲଗା ହବ।
Happy birthday to you. Happy birthday to you.
ଫୋପାଡ଼ି ଦିଅ।
ଏ ପଡ଼ିବ, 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 ପଡ଼ିବ।
ଗୋଟେ ପ୍ଲେଟ।
କାଟ କେକ୍, କେକ୍ କାଟିକି ଦିଅ ବଚ୍ଚାମାନଙ୍କୁ ସବୁ।
ତୁମକୁ ଦେ କେକ୍ ଖାଇ।
ଗୋଟେ ପ୍ଲେଟ୍, ଯୋଉ ପେପର ପ୍ଲେଟ୍ ଆସୁଛି, ସେଇଟା ଆଣିଥିଲେ ଭଲ ହେଇଥାନ୍ତା। ହଁ, ହଉ, ହାତ ଧୋଇଦେବ ଆଉ। କାଇଁ ସବୁ କୁଆ ଗଲେ? କାଇଁ ଟିକେ ହାଇ କରିଦେଲ, ହାଇ କରିଦେଲ। ଖିଆ ହବ ଏବେ ବିରିୟାନୀ। ବାବା ଷ୍ଟାର୍ଟ କରିସାରିଲେଣି। କେକ୍ କଟାକଟି ସରିଲା, ଏବେ ବିରିୟାନୀ ଖାଇଦେବା। ଖାଇଦେଇକି ବାହାରିବା, ଘରକୁ ଯିବା। ଆଉ ଟିକେ ଖାଇକି ଟେଷ୍ଟ କରିବା, କେମିତି ହେଇଛି ଦେଖିବା। ଭଲ ଅଛି। ଚିକେନ୍ ବଢ଼ିଆ ହେଇଛି ବିରିୟାନୀଟା, ଭଲ ଲାଗିଲା। ଭଣଜା ଏଠି ବସି ଖାଉଛି। ହଉ ତାହେଲେ ଏବେ ଯିବା, ସବୁ କାମ ସରିଲା ତ। ଦେଖାଯାଉନ କିଛି କିଏ।
ଅନ୍ଧାର ତ ଦେଖାଯିବ।
ମୁଁ ଏଠି।
ବାହାରକୁ ସିନା ଆସିଲେ ଦେଖାଯିବ।
ମୁଁ ଏଠି, ଚାଲ। ଛାଡ଼ିବା ବାବା, ବାବା ରହିଯାଆନ୍ତୁ।
ପିନ୍ଧ, ତମେ ପିନ୍ଧୁନ।
ଆରେ ମୋର ଅଛି।
ସେଇଟା ପିନ୍ଧିକି ଏଇଟା ବାନ୍ଧିଦିଅ, ମୋର କି ଦରକାର ନାହିଁ।
ତୁ ବାନ୍ଧୁନୁ ଏଟାକୁ, ବସିକି ବାନ୍ଧିନି ସେ।
କାଲି ରହିକି ଯାଇଥାନ୍ତ।
ହଁ, ଆଉ ଆଣିବା, ଆଉ ନେଇକି ଆସିବା ଆରପାଳି ଆଉ ହେଲା।
ମୋ ବର୍ଥଡେ ହେଲେ ତମ ଗାଡି ନେଇକି ଆସିବା ମାଇଁ ଝିଅ ତମେ।
ହଁ।
ଏଇ ଗାଡିରେ ଅଜା ଆସି।
ହେଲା ଆଉ।
ଆରେ ହେଇଥାନ୍ତା।
ଅଜା ଏଠି ନେ ଅଜା।
ହଉ।
ଏଠି ନେ ପଟ।
ଆମେ ଗଲି ହେରି, ଗଲି ହେରି। ନାଇଁ, ଦେଖିକି ଭୟ କରିଗଲା। ଏଇଟା ସବୁ ଏ ମୁଁ ଗଲି ହେରି, ଗଲି ହେରି, ସୁନା ଚେନ୍ ଅଛି, ଗଲି ହେରି।
ଟିକେ ବୁଲିଦେବା ଆମେ, ତାପରେ ଯିବା ଭାରି ଆଉ। ଓକେ। ଆମ ଝିଅକୁ ମୁଁ ଧରି ନଥିଲି ଆଜି, ମୋ ଗୁଦୁଲିକି। ଏଇଠି ଏପଟେ, ଏପଟେ, ଏପଟେ। କିଏ କିଏ କିଏ? ହଁ, ଯିବା, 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 ଏପଟେ, ଏପଟେ। ହଉ, ମୁଁ ଧରି ନଥିଲି, ମୁଁ ଆସିଲିଣି କେତେବେଳୁ, ଟୋଟାଲ ଧରିନି ତମକୁ। ଯିବା ଭାରି ଏବେ ଆଉ।
ଆଜି ଆ ବୁଲିବାକୁ ଯା, ଆଜି ଆ ବୁଲିବାକୁ, ଆ ବୁଲିବାକୁ ଯା, ଆ ବୁଲିବାକୁ ଯା, ବୁଲିବାକୁ ଯା।
ହଉ, ଟାଟା। Okay, bye bye, Tata. ହଉ, ଆସୁଛୁ। ହଁ। ଏବେ ଆମର ସବୁ କାମ ସରିଲା, ଆମେ ଏବେ ରିଟର୍ନ କରୁଛୁ ଘରକୁ। ବାବା ଚଲଉଛନ୍ତି। ବାବା କହିଲେ କାହିଁକି ନା ହମ୍ପସ ବହୁତ ହେଉଛି ରାସ୍ତାରେ, ତ ତୁ ଦେଖିପାରିବୁନି ଭଲରେ। ଆଉ ମୁଁ ଚଲେଇ, ବାବା ଚଲେଇଦେବେ ବାଇପାସ୍ ଯାଏଁ, ତାପରେ ମୁଁ ଚଲେଇକି ଯିବି ଆଉ। 2 hours later. Finally ଘରେ ପହଞ୍ଚିଗଲୁ। ଯେଉଁ ପ୍ରକାର ଥଣ୍ଡା ବାହାରେ ହେଉଛି, ଆଉ ଘରୁ ନ ବାହାରିକି ମାସେ ଯାଏଁ ଭିତରେ ରହିବା ଦରକାର। ଅଲଗା ପ୍ରକାର ଥଣ୍ଡା ହେଉଛି ବାହାରେ। ଏମିତିଆ ଥଣ୍ଡା ମୋତେ ଲାଗୁଛି କୋଉ ବର୍ଷ ଏମିତିଆ ହଉନଥିଲା। ଦେଖ, ଆମେ ଏମିତିଆ ପୋଜିସନରେ ଆସିଲୁ ଥରି ଥରି। ବାବା କେମିତି
ତୁ ଗାଡ଼ିରେ 60ରେ 60ରେ ଆସିବ।
60।
ଅନ୍ଧାରକୁ ଦେଖାଯାଉନି, ଲାଇଟ୍ ପଡୁଛି ଆଗରୁ।
ଆହୁରି ସ୍ପିଡରେ ଆସିଥାନ୍ତି ଯେ ଜଣା ପଡୁନଥିଲା ରାସ୍ତାଟା ଠିକରେ। ଏ ଲାଇଟ୍ ପଡ଼ିଯାକୁ ଆଖିରେ, ନହେଲେ ଆହୁରି ଜଲ୍ଦି ପହଞ୍ଚିଥାନ୍ତି। ଚେରି ବାବା, କଣ ହେଲା? କାନ୍ଦ କାହିଁକି? ଓ ବାବା ମା ଲୋ।
ନାଇଁ, ବହୁତ ଦିନ, ବହୁତ ଦିନ ପାଇଁ।
ଦେଇଛନ୍ତି, କି ମାଛ ଦେଇଛନ୍ତି ଦେଖିଦବା କାଇଁ।
ଏ ମୁଁ ଯିବି ବୋଲି ସେ କଇଁଆ ମାଛ ମାଗିଥିଲି।
କଇଁଗା ଏଟା ନା ଆଉ କଣଟା କେଜାଣି, ଦେଖ ଅପା ଜାଣିବ।
ଅପା କଣ, ମୁଁ ଜାଣିଦେଲି।
ହଁ, ତମେ ଖୋଲୁନ କାଢେ।
କଇଁଆଟା।
ଆଁ?
କଇଁଆଟା।
ଆରେ ବାହ, ଖଇଙ୍ଗାଟା ତ।
କଇଁଆଟା।
ଆରେ ବାହ ବାହ, ବଢିଆ ହେଇଛି। ଆଜି ମାଛଟାକୁ ଗୋଟେ ସଲିଡ ରନ୍ଧା ଗୋଟେ କର।
କର, ଖାଇବ।
ଆଜ୍ଞା। ଆଉ ମୁଁ ଏବେ ତ ଦୋକାନକୁ ଆସିଛି ହେରି। ଦୋକାନରେ ଏତେ ହେଇଛି, କାମ ତ ନଥିଲା ଆଜି, ସବୁ କରିଦେଇଛି କାଳୁ। ଆଉ ବସିକି ଟିକେ ଏଇ ଯେଉଁ ଆମର ଆଜିର ଭିଡ଼ିଓଟା ବସିକି ଏଡ଼ିଟିଂ କରୁଛି। କାଲି ଆପଣମାନେ ଦେଖିବେ ଏଇଟା। ବସିକି ଏଡ଼ିଟିଂ କରୁଥିଲି, ଆଉ ଅଧା ବାକି ରହିଲେ ଘରେ କରିଦେବା। ଆଉ ଦେଖନ୍ତୁ, ଆଜି ଅପା ଖୁଆଇବ କାଳୁକୁ, କାହିଁକିନା କାଳୁକୁ ଯଦି ହାତରେ ଖୁଆଇଲେ ତାକୁ ଟିକେ ଭଲ ଲାଗେ ତ, ସେଥିପାଇଁ। ଆଉ ଏତିକି ଭାତ କଣ ଆଣିଛୁ ଯେ?
ଆଉ କେତେ ଯେ?
ଭାତ ଦଉନ।
ଆଗେ ବିଷ୍ଣୁ କରିବ।
ଆଉ ଗୋଟେ ଚାଲିଥିଲା ଗୋଟେ, ଆଉ ମଜା ମସ୍ତି। ଆଉ ପୁରା ତା ପେଟରେ ପୁରା ଦେ। ହଁ ହଁ, ଇଏ ଛୋଟ ପିଲା ଜାଣିଛ ନା, ଆମର ଯେମିତି ଶୁଭୁ ନାହିଁ, ମୋବାଇଲ ନ ଦେଖିଲେ ଖାଉନି, ଆଉ ଇଏ ସେମିତିଆ ହଉଛି।
ଏ ମୋବାଇଲ ଧର ବୋଲେ କିଏ କାହାକୁ କଥା ଖାଲି ଶୁଣୁନି।
ହଁ ପରା।
ସେ ବା କହିଲେ ନିଜେ।
ଖଇଙ୍ଗା ମଞ୍ଜି ଭଜା ଚାଲିଛି। ଏ ଟେଷ୍ଟ ଅଲଗା ପ୍ରକାର। ଆଜି ଯେଉଁ ଭଉଣୀ ଦେଇଥିଲା, ସାନ ଭଉଣୀ, ଖଇଙ୍ଗା ମାଛ ଅପା ରାନ୍ଧି। ଦେଖ ଖଇଙ୍ଗା, ଟେଷ୍ଟି ଟେଷ୍ଟି ଖଇଙ୍ଗା ମାଛକୁ ମାଛ ମଞ୍ଜି ଭଜା। ଏଇଟା ମୋର ଗାଣ୍ଡୁ। ଗାଣ୍ଡୁ ତ ଯେଉଁମାନେ ପିଲାଦିନେ ଖାଇଛନ୍ତି ନା ନାହିଁ କ'ଣ ମୁଁ ଜାଣିନି, ଏବେ ବି ଖାଇଛନ୍ତି ନା ନାହିଁ କି, ମୋତେ ତ ଭଲ ଲାଗେ। ଏଇଟା ଦେଖ, ମସ୍ତ ଗାଣ୍ଡୁ, ମଜା ଲାଗିବ ଏଇନେ ଖାଇଲେ। ବଢ଼ିଆ ଅଛି। ତାହେଲେ ଆମେ ତ ଖାଇବା ସାରି ଦେଇକି ଯିବୁ ଶୋଇବୁ, ଆଉ ଆଜି କିଛି କାମ ନାହିଁ, କାହିଁକିନା ବହୁତ ହାଲିଆ ହେଇଛି। ଭଉଣୀ ଘରକୁ ଯାଇକି ଆସିଲା ପରେ ପୁରା ହାଲିଆ ଲାଗିଲାଣି। ଖାଇଦେଇକି ପୁରା ଶାନ୍ତିରେ ଶୋଇପଡ଼ିବା, ସକାଳେ ଦେଖିବା। ତ ଅପା ତ ଆଜି ଆସିଛି ହେରି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଅପା କ'ଣ କରିବେ?
ସବସ୍କ୍ରାଇବ କରିବେ।
ରେଡି।
ହଉନି ପିଲେ, ତମେ ଆଉ ମତେ ଆଉ ଇଙ୍ଗିତ କରିବନି।
ହଁ, ଇଙ୍ଗିତ କରିବନି, ସବୁ ସବସ୍କ୍ରାଇବ କରିଦବ ହେଲା। ଅପା କହିବା କଥା, ସବସ୍କ୍ରାଇବ କରିଦବ ସମସ୍ତେ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛ, ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦବ। ତାହେଲେ thank you, Jay Jagannath.